ସବୁ ଅସୁରକୁ ବିନାଶ କଲେ ରାମଚନ୍ଦ୍ର, କେବଳ ସୂର୍ପନଖାର ନାସା କର୍ଣ୍ଣକେ ଛାଣି କାଟିକରି ଛାଣିଦେଲେ।
ଛାଣିଦେଲେ ଗୋ।
ସେ ସୂର୍ପନଖା କେନାଡେ ଗଲା?
ହଁ।
ତାର ନାକ କାନ କେନାଡେ ଗଲା?
ହଇ ଗୋ।
ଶୁଣବ?
ହଁ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ କର୍ଣ୍ଣ ହୋ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ କର୍ଣ୍ଣ ହୋ। ବୁଝାଇଣ କହିଦେବି ତତେ ମନ ନୀଳ, ଶୁଣୁଥିବ ପୁରାଣର ଜ୍ଞାନ। ବୁଝାଇଣ କହିଦେବି ତତେ ମୋ ଧନ ଲୋ, ଶୁଣୁଥିବ ପୁରାଣର ଜ୍ଞାନ। ପିତୃସତ୍ୟ ପାଲି ରାମ ଗଲେ ଦେଖ ଘୋର ବନ, ଗଲେ ଦେଖ ଘୋର ବନ, ମୋର ନଣନ୍ଦ ଲୋ, ଗଲେ ଦେଖ ଘୋର ବନ। ପଞ୍ଚବଟୀ ବନରେ ରହିଥିଲେ ଦେଖ ଜାଣ, ରହିଥିଲେ ଦେଖ ଜାଣ, ମୋର ନଣନ୍ଦ ଲୋ, ରହିଥିଲେ ଦେଖ ଜାଣ। ଏତୁଅନ୍ତେ ଯାହା ହେଲା ଶୁଣ ମୋ ନଣନ୍ଦେ, ରାମାୟଣର ଏ ବିଧାନ। ଏତୁଅନ୍ତେ ଯାହା ହେଲା ଶୁଣ ମୋ ନଣନ୍ଦେ, ରାମାୟଣର ଏ ବିଧାନ। ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ପଞ୍ଚବଟୀ ବନକେ ପହଞ୍ଚିଛନ୍, କୁଶ ଖରରେ ତିଆରି କଲେ ଆଉ ଗୋଟେ ଝୁପୁଡ଼ି ଗାଳିଲେ।
ହଇ ଗୋ।
ଆଉ ସେ ଝୁପୁଡ଼ିରେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବସା ବାନ୍ଧୁଛନ୍, ପହେଲା ଦିନର କଥା, ରାବଣର ଭଉଣୀ ସୂର୍ପନଖା ପଞ୍ଚବଟୀ ବନରେ ସେଇ ବାସସ୍ଥାନ କରୁଥାଏ।
ତାର ଇଲାକା।
ତାର ରାଜ୍ୟ ସେଟା।
ତାର ବାପା ସେ ଦେଇଥିଲା।
ରାମ, ଲକ୍ଷ୍ମଣ, ସୀତାଙ୍କର ପାଦ ଚିହ୍ନକେ ଦେଖିକରି ସୂର୍ପନଖା ଭାବଲା ଯେ ମୋର ଶିକାର ଆସିଗଲା ମୋର ହେଁ?
ହଇ ଗୋ।
କେନ୍ଟାର ନର ମନେ ଆସିଲେ ରେ ବୁଆ, ଏବେ ସ୍ୱାଦ କରି ଖାଇବି ନା।
ହଁ, ତ ଦେଖିଦେଲା ଯେ ରାମ ଏବଂ ଲକ୍ଷ୍ମଣ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଦିଶୁଥାନ୍ ଯେ ସୂର୍ପନଖା ଖାଇବା କାଣା ମୋହିତ ହେଇଗଲେ।
ହଏ। ହେଇଗଲା।
ତା ମଧ୍ୟରେ ଆର ଗୋଟେ ସୁନ୍ଦର ଦିଶୁଥା ଜାନକୀ ମା।
ମା ସୀତା, ଆହା।
ସୁନ୍ଦରୀଟା ଗୋ।
ତାଙ୍କୁ ପ୍ରେମ ଭିକ୍ଷା ମାଗବା ପାଇଁ ରାମଚନ୍ଦ୍ରଙ୍କର ପାଶକେ ପହେଲା ସୂର୍ପନଖା ଯାଇଥାଏ।
ହଁ। ଯାଇଛନ୍।
ତ ସୂର୍ପନଖାର ପ୍ରେମ ଭିକ୍ଷାକୁ ଧିକ୍କାର କଲେ ରାମଚନ୍ଦ୍ର।
ହଁ ହଁ।
ସୀତା ଛଡ଼ା ଅନ୍ୟ ସ୍ତ୍ରୀ ମୁଇଁ ଗ୍ରହଣ ନି କରେ।
ହଏ।
ମୁଇଁ ହଉଛେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମଚନ୍ଦ୍ର।
ଯଦି ତତେ ପ୍ରେମ ଦରକାର, ମୋର ଭାଇ ଲକ୍ଷ୍ମଣ ଏକା ଅଛେ, ତୁଇ ତାର ପାଶକେ ଯା।
ହଁ। ଯା।
ଲକ୍ଷ୍ମଣ ଲଗେ ଯାଇ ଦେଖ, ସେ ହଁ ବୋଲବା ତ ହଁ ବୋଲବା ବୋଲେ ଚିଠି ଭିତରେ ଲେଖିଦେଲା ଯେ ଲକ୍ଷ୍ମଣ, ଏଇଟା ନାରୀରେ ସେ ରାକ୍ଷସୀ, ଏଟାକେ ନାରୀ ହତ୍ୟା ମାରେ ଦୋଷ ଲାଗିଯିବ, ଜୀବନ୍ତେ ମାରବ ବୋଲେ ଏତାର ନାକ ଆର କାନକେ କାଟି କରି।
ହଁ। ନାକ କାନକେ ଯେତେବେଳେ କାଟି ଦେଇଛନ୍ ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଆଦେଶରେ, ସେହି ସମୟରେ କାନ୍ଦି କାନ୍ଦି କରି ସୂର୍ପନଖା ରାମଚନ୍ଦ୍ରଙ୍କୁ ଅଭିଶାପ ଦେଲେ।
ହଁ। ହଏ। କାଇଁ ବୋଲି ଗୋ?
ହେ ପ୍ରଭୁ ନାରାୟଣ ଅନ୍ତର୍ଯାମୀ, ତୁମେ ଚାହିଁଥିଲେ ମତେ ମାରି ପଛେ ଦେଇଥିତ ପ୍ରଭୁ, ମତେ ଯେ ନାକ କାନ ଛେଦି ଦେଲ, ମୋର ସୁନ୍ଦରପଣଟା ତୁମେ ନଷ୍ଟ କରିଦେଲ।
ହଁ। ହଏ ଗୋ।
ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ଦିନେ ନା ଦିନେ ଇ ମୋର ନାସା କର୍ଣ୍ଣ ତମକୁ ପ୍ରତିଶୋଧ ନେବା।
ଦେଉଛେ। ନେବା।
ସେହି ସମୟରେ ଜାଣ ବେଦପତି ବ୍ରହ୍ମା ଜାଣ ଧ୍ୟାନରେ ବସିଥିଲେ ପୁଣ, ମୋର ନଣନ୍ଦେଲୋ, ଧ୍ୟାନରେ ବସିଥିଲେ ପୁଣ। ବିଶ୍ୱକର୍ମାଙ୍କୁ ଡାକିଣ ଆଦେଶ ସେ ଦେଲେ ପୁଣ, ଶୁଣ ଆହେ ସଭାଜନ, ମୋର ନଣନ୍ଦେଲୋ, ଶୁଣ ଆହେ ସଭା।
ବନକୁ କଲେ ସେ ଗମନ ଲୋ, ଶୁଣ ଶୁଣ ଆହେ ସଭାଜନ। ପଞ୍ଚବଟୀ ବନକୁ କଲେ ସେ ଗମନ ଲୋ, ଶୁଣ ଶୁଣ ସଭାଜନ। ସୂର୍ପନଖା ତ ଅଭିଶାପ ଦେଇଛେ ରାମଚନ୍ଦ୍ରଙ୍କୁ।
ହଁ।
ଯୁଗେ ଯୁଗେ ନାରୀ ହିଁ ଶ୍ରେଷ୍ଠ।
ଶ୍ରେଷ୍ଠ।
ନାରୀକୁ ଅବଳା ଦୁର୍ବଳା ବୋଲିକରି ଆମେ ଅଭିମାନ କରବାଟା ନୁହେଁ ସେ।
ନୁହେଁ ସେ।
ଇ ନାରୀଙ୍କର ପାଇଁ ମହାଭାରତ ହେଇଥିଲା।
ହଁ।
ଇ ନାରୀଙ୍କ ପାଇଁ ରାମାୟଣ ହେଇଥିଲା।
ହେଇଥିଲା।
ସାତ କାଣ୍ଡରେ ସାତଟା ନାରୀ ପାଇଁ, ସାତଟା ରାଣ୍ଡ ପାଇଁ
ରାଣ୍ଡ।
ଏଇ କଲି ଯୁଗ ବି ନାରୀ ଲାଗି ଜୀବ ହତ୍ୟା ଯାଉଛେ।
ହିଁ ରାମାୟଣ ହେଇଥିଲା।
ହଁ ହଁ।
ଏଗୋ ଆମର ଓଡ଼ିଆ ଭାଷା ନେ ଲେଖଲେ ଜମି ଲାଗି ସେ ଜୀବନ ଯିବା ନେ ହେଲେ ମେହେଜି ଲାଗି ସେ ଜୀବନ।
ହଁ, ମେହେଜି ଲାଗି ଯିବ ଯିବ ନାଇଁ କେ? ତ ବେଦପତି ବ୍ରହ୍ମା ଯେତେବେଳେ ଧ୍ୟାନରେ ବସିଛନ୍, ସୂର୍ପନଖାର ଅଭିଶାପକୁ ମନେ ପକାଇଲେ
ହଁ ହଁ।
ଓହୋ,
ଆଉ ସାଙ୍ଗେ ସାଙ୍ଗ ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କଲେ।
ଏ ବାବୁ ବିଶ୍ୱକର୍ମା ଇମିଡିଏଟଲି ଆସ ତ।
ତ ବିଶ୍ୱକର୍ମା ବ୍ରହ୍ମାଙ୍କର ପାସକେ ଯାଇଛନ୍।
ହଁ।
ତ ସୂର୍ପନଖା ତ ରାମଚନ୍ଦ୍ରଙ୍କୁ ଅଭିଶାପ ଦେଇଛି ଯେ ମୋର ନାସାକର୍ଣ୍ଣ ତମକୁ ପ୍ରତିଶୋଧ ନେବା।
ନେବା
ତ ନାସାକର୍ଣ୍ଣଟା ପଞ୍ଚବଟୀ ବନରେ ପଡ଼ିଛେ, ତୁମେ ଅତି ଶୀଘ୍ର ଯାଇକରି ତାକୁ ଦୁଇଟା ଅସ୍ତ୍ର ବନାଅ।
ସେ
ହଇ ଗୋ।
ଦୁଇଟା ଜିନିଷ ବନାବ ବୋଇଲେ।
ବିଶ୍ୱକର୍ମା ସାଙ୍ଗେ ସାଙ୍ଗେ ପଞ୍ଚବଟୀ ବନକେ ଆସିଲେ, ଦେଖିଲେ ଯେ ସୂର୍ପନଖାର ନାସାକର୍ଣ୍ଣ ପଡ଼ିଛେ।
ଓହୋ, ନକ୍ସା ଏବଂ କାନ, ଗୋଟେ କାନ ଖେଇ କାନ ଦେବି।
ତ ତାଙ୍କର ନାକକେ କାଣା ବନେଇଥିଲେ?
କାଣା ବନାଲେ?
ଗୋଟେରେ ସର ବନେଇଥିଲେ, ତୀକ୍ଷ୍ଣ ସର।
ହଁ। ହଇ ଗୋ।
ଆଉ ତାଙ୍କର କର୍ଣ୍ଣକେ କାଣା ବନେଇଥିଲେ?
କାଣା?
ଗୋଟେ ଧନୁ ବନେଇଥିଲେ।
ହଁ।
ସେ ଧନୁର ନାମ ହଉଛି ଆରଦ୍ରାବଳୀ।
ଆରଦ୍ରାବଳୀ।
ତ ସେଇ ଆରଦ୍ରାବଳୀ ଧନୁକେ କାହାକେ ଦେଇଥିଲେ?
କାହାକେ ଗୋ?
ବାଲିର ପୁଅ ଅଙ୍ଗଦକେ ଦେଇଥିଲେ।
ଅଙ୍ଗଦକେ।
ଦିନେ ରାମଚନ୍ଦ୍ର ବାଲିକେ ଲୁକି ଲୁକି ମାରିଥିଲେ।
ଓହୋ,
ଅଙ୍ଗଦ ମୁଇଁ ପ୍ରତିଶୋଧ ନେବି ପ୍ରଭୁ, ବିନା ଦୋଷରେ ମୋର ପୁଅକେ ମାରି, ମୋର ବାପାକେ ମାରିଛନ୍।
ଜାଣି ପକାଲେ ରାମଚନ୍ଦ୍ର, ଜାଣି ପକାଲେ ଯେ ତୋର ବୁଆକେ ମାରୁছে ଯେ କାଁ ରେଶମି ହେଇଯାଉଛି, ମାତ୍ର ସହି ନି ପାରବା କି କହି ନି ପାରବା।
ଅଙ୍ଗଦ ଠିକ ଅଛି, ଏଇ ଜନ୍ମରେ ତୁଇ ମତେ ପ୍ରତିଶୋଧ ନେଇ ପାରୁ, ଦ୍ୱାପର ଯୁଗରେ ମୁଇଁ କୃଷ୍ଣ ହେଇଥିବି ଆଉ ତୁଇ ସୁମନ୍ତ ଶବର ହେଇଥିବୁ,
ହଁ ହଁ।
ହେବ
ସେ ଜନ୍ମରେ ମତେ ପ୍ରତିଶୋଧ ନେବ।
ନେବ ବାବୁ, ତୋକେ
ହଇ ଗୋ।
ତ ସେଇ ସୂର୍ପନଖାର ନାସା କର୍ଣ୍ଣରେ ତିଆରି ହେଇଥିଲା ଆରଦ୍ରାବଳୀ ଧନୁ ଏବଂ ତୀକ୍ଷ୍ଣ ଶର।
ଛାଡ଼ିଦେବି ଗୋଟେ ବରଷ। ଧନୁ ତୀକ୍ଷ୍ଣ ସ୍ୱର
ତ ସେଇ ଜାର ଶବର ନି କରି ଭଗବାନ ଶ୍ରୀକୃଷ୍ଣକେ ସେ ଶରରେ ମାରିଥିଲେ।
ମାରିଥିଲେ ଗୋ।
ତ କିଏ ପ୍ରତିଶୋଧ ନେଇଥିଲା କୃଷ୍ଣଙ୍କୁ?
କାଣା କହିବ
ଆବାଜ ନେଇ ଏବାର ବୋଲୁଛନ୍ ଗୋ।
ଆଜ୍ଞା? ଯେତେ ଆବାଜ ଅଛି ଏତେ ଆବାଜ ବାହାର ବାହାର, ତାର ଜାଦା ଆବାଜ ରଖିଛ ଯେ ବାହାର ବାହାର।
ଏ ନନୀ ନନୀ, ତ ସୂର୍ପନଖାର ଅଭିଶାପ ଲାଗିଗଲା ରାମଚନ୍ଦ୍ରଙ୍କୁ।
ହଁ। ଓ। ହଇ ଗୋ।
ହଁ ହଁ ହଁ,
ସୂର୍ପନଖାର ନାକ କାନ ଧନୁ ଏବଂ ଶର ବନାଗଲା, ତୀକ୍ଷ୍ଣ ଶର ଏବଂ ଆରଦ୍ରାବଳୀ ଧନୁ।
ହଁ। ହଇ ଗୋ।
ଧନୁ
ସେଟା ସୁମନ୍ତ ଶବର ପାଇକରି କୃଷ୍ଣଙ୍କୁ ହତ୍ୟା କରିଥିଲେ ଆଉ
ମାରିଥିଲେ ଗୋ। ହଁ।
ମାରି
କୃଷ୍ଣଙ୍କର ସେଇ ଧନୁଶରରେ ମୃତ୍ୟୁ ହେଇଥିଲା।
ହେଇଥିଲା।
ଏଇଟା ବାଲ୍ମୀକି ଋଷି ବାଲ୍ମୀକି ରାମାୟଣରେ ପ୍ରମାଣ ଅଛି।
ହେଇଥିଲା ହେଇଥିଲା।
ଅଛେ ଗୋ।
ପ୍ରମାଣ ଅଛି ପୁତା, ବାଲ୍ମୀକି ରାମାୟଣରେ ପ୍ରମାଣ ଅଛି।
ଏହିପରି ଜାଣ ଆଜ୍ଞା ପୁରାଣର ଅଟେ ବିଧାନ, ଶୁଣ ଶୁଣ ସଭାଜନ, ମୋର ନଣନ୍ଦେଲୋ ଶୁଣ ଶୁଣ ସଭାଜନ। ଏହିପରି ଜାଣ ଆଜ୍ଞା ପୁରାଣର ଅଟେ ବିଧାନ, ଶୁଣ ଶୁଣ ସଭାଜନ, ମୋର ନଣନ୍ଦେଲୋ ଶୁଣ ଶୁଣ ସଭାଜନ। ପୁରାଣର ଅଟେ ଏହି ଜ୍ଞାନ ମୋ ନଣନ୍ଦେ, ବାଲ୍ମୀକି ପୁରାଣ ପ୍ରମାଣ। ପୁରାଣର ଅଟେ ଏହି ଜ୍ଞାନ ମୋ ନଣନ୍ଦେ, ବାଲ୍ମୀକି ପୁରାଣ ପ୍ରମାଣ।
ମାଲିଜନ ବେଟିରେ
ହେଟା କାରବାର ସଦାଲ ନଅଟା ଘେନବାର।
ଧୃତରାଷ୍ଟ୍ର କାହିଁ ଯେ ଅନ୍ଧ ହେଇଥିଲେ? ମନ ଧ୍ୟାନ ଦିଗ ଶୁଣୁଥାଅ ମହାଭାରତର କଥା
ହଁ ହଁ। ହଁ।
ଧୃତରାଷ୍ଟ୍ର କାଁ ଯେ ଅନ୍ଧ ହେଲେ ଆର୍ ତାକର କେତେ ଭାଇ ଜନ୍ମ ହେଲେ ହେ କଥା ଫେର କହିବ।
ଶୁଣବ, ମନ ଧ୍ୟାନ ଦିଗ ଶୁଣୁଥଲେ ବନି ପୁରାଣର କଥା।
ହଁ ହଁ,
ଆହେ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ।
ହସ୍ତିନାର ରାଜା ଥିଲେ ଶାନ୍ତନୁ।
ଶାନ୍ତନୁ।
ଶାନ୍ତନୁ ରାଜା ଗଙ୍ଗା କୂଳରେ ବୁଲବା ପାଇଁ ଯାଇଛନ୍।
ହଁ ହଁ।
ତ ସେଇ ସମୟରେ ଗଙ୍ଗା ଦେବୀ ପ୍ରକଟ ହେଲେ ଆଉ ସେ ନଦୀ ତଟରେ ବୁଲୁଥାନ୍ତି।
ହୟ ଗୋ।
ତ ଗଙ୍ଗା ଦେବୀ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ ଗଙ୍ଗା ଦେବୀଙ୍କର ରୂପ ଯୌବନ ଦେଖିକରି ରାଜା ଶାନ୍ତନୁ ସହି ନାଇଁ ପାଇଲେ ଆଉ ମୋହିତ ହେଇକରି ତାଙ୍କୁ ବିବାହ ହେବା ପାଇଁ ପ୍ରସ୍ତାବ କଲେ।
ହଁ। କଲେ ଗୋ।
ତ ଗଙ୍ଗା ଦେବୀ କହିଲେ, ମୁଇଁ ବିବାହ ହେବାରଟା ହେବି, କିନ୍ତୁ ଗୋଟେ ସର୍ତ୍ତରେ ତମକୁ ବିବାହ।
କାଣା? ହଁ। କାଇଁ ସର୍ତ୍ତ?
ତମକେ ମୁଇଁ ବିହା ହେମି ହେ ହୋ।
ତୁମର ଘରକେ ବାହା ହେଇକରି ମୁଇଁ ଗଲା ପରେ ମୁଇଁ ଯାହା କରବି ମତେ ତମେ ମନା ନାଇଁ କରବ।
ହଁ। ହୟ ଗୋ। ହଁ ହଁ।
ତ ଏଇଟା ସତ୍ୟ କର ବୋଇଲେ। ରାଜା ଯେତେବେଳେ ସତ୍ୟ କରିଦେଇଛନ୍, ଶାନ୍ତନୁ ଏବଂ ଗଙ୍ଗାଙ୍କର ବିବାହ ହେଇଗଲା।
ଆମର ଦୁଇ ଲୋକର ଏଇଟା ବିହା ହେଇଗଲା।
ହଁ ହଁ।
ହଁ, ଏ ନନି,
ମୁଇଁ ଶାନ୍ତନୁ।
ଓ।
ତ କାଣା ହେଇଛେ ସେଇ ସମୟରେ?
କାଣା ହେଇଛେ?
ତ ରାଜା ଶାନ୍ତନୁ ଏବଂ
ଗଙ୍ଗା ଦେବୀ ବିହା
ଗଙ୍ଗା ଦେବୀଙ୍କର ବିବାହ ହେଲା ପରେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ପୁଅ ଜନ୍ମ ହେଲା ମାତ୍ରକେ ଗଙ୍ଗା ଦେବୀ ତାଙ୍କୁ ମାରି ଦଉଥିଲେ।
ହଁ। ମାରି ଦଉଥିଲେ ଗୋ।
ସପ୍ତମ ଗର୍ଭରେ ଜନ୍ମ ହେଲେ ଭୀଷ୍ମ।
ଭୀଷ୍ମ।
ଭୀଷ୍ମ ଜନ୍ମ ହେଲା ପରେ ରାଜା ଶାନ୍ତନୁ ଚିନ୍ତା କଲେ, ଏନ୍ତା କରି ସବୁ ପିଲାକେ ମୋର ମାରି ଦଉଛେ, ଏଇଟା ଗୋଟେ
ହଁ।
ମାରୁଥିବା ଏଇ କେନ୍ତା କନ୍ୟା ଗୋଟେ ମୁଇଁ ବିହା ହେଲି।
କେନ୍ତା ନାରୀ ନେରେ ଗାଙ୍ଗି ବୋଇଲେ। ଗଙ୍ଗାରୁ ଯେତେବେଳେ ଗାଙ୍ଗି କହିଦେଲେ, ଗଙ୍ଗା ଦେବୀ ଶାପ୍ୟରୁ ମୁକ୍ତି ହେଇକରି ସ୍ୱର୍ଗକେ ପଲେଇ ଗଲେ।
ହୟ ଗୋ। ହଁ ହଁ।
ତ ପାଲି ପୋଷି କରି ଯତ୍ନ କରୁଛନ୍ ଭୀଷ୍ମଙ୍କୁ।
ହୟ।
ଭୀଷ୍ମ ଯେତେବେଳେ ଜୁଆନ ହେଇଗଲେ, ବାପାଙ୍କୁ ଚିନ୍ତା କଲେ, ମୋର ବାପା ଜଣେ ଲୋକ ରାଜ୍ୟକୁ କେନ୍ତା କରି ଚଲାବେ?
ନାଇଁ ନାଇଁ, ରଜା ସହିତ ରାନୀ ନି ଥିବା, ସରଫ ସଙ୍ଗେ ସାମ୍ପୁ ନି ଥିବା, ସିଙ୍ଗଡ଼ା ସଙ୍ଗେ ଚଟନି ନି ଥିବା ବେଲେ ଭଲ ଲାଗବା।
ଆଗ ସେହି ସମୟରେ ଦେଖ ସେହି ଭୀଷ୍ମ ଜାଣ, ଆହା ସତ୍ୟବତୀ ପୁରେ ସେହୁ କରିଲେ ଗମନ। ତାଙ୍କର ବାପାକେ ନିଜେ ବିବାହ କରିବା ପାଇଁ ସତ୍ୟବତୀଙ୍କର ପାଶକେ ଯାଇଛନ୍।
ହଁ ହଁ।
ତ ସତ୍ୟବତୀଙ୍କର ବାପା ମନା କଲେ,
ହୟ ଗୋ।
ନାଇଁ।
ନାଇଁ ହେଇପାରେ, ତୁମେ ତ ପହିଲା ବିବାହ ହେଇଛ ନା, ତାର ଅରସରୁ ଗୋଟେ ପୁଅ ଜନ୍ମ କରିଛ ନା, ମୋର ଝିଅ ଯଦି ତମକୁ ବିବାହ, ତମର ବାପାକେ ବିବାହ କରବା,
ହେଇଛ। ପିଲା ଗୋଟେ ବି
ହଁ।
ଭବିଷ୍ୟତରେ ତମକୁ ରାଜା କରିଦେଲେ ମୋର ଝିଅ ଗୁଲଗୁଲା ହେଇଯିବା।
ମୋର ଝି ମୋର ଟୁକେଲର ପିଲା ଛୁଆ ଏଇ ମୋ କେନ୍ତା
ତ ପିତାମହ ଭୀଷ୍ମ ସେଇ ସମୟରେ ପ୍ରତିଜ୍ଞା କଲେ, ଜୀବନ ଥିବାର ପର୍ଯ୍ୟନ୍ତ ମୁଇଁ କେବେ ରାଜା ନାହିଁ, ଆଉ ଜୀବନ ଥିବା ପର୍ଯ୍ୟନ୍ତ ମୁଇଁ କାହାକୁ ବିବାହ ନାଇଁ କରେ, କିନ୍ତୁ ମୋର ବାପାଙ୍କୁ ତମର ଝିଅକୁ ଦେବାକେ ପଡବା।
ହୟ ଗୋ। ହଁ ହଁ। ହୟ ଗୋ। ହଁ।
ଯେତେବେଳେ ପିତାମହ ଭୀଷ୍ମ ସତ୍ୟ କରିଛନ୍, ସତ୍ୟବତୀ ସଙ୍ଗେ ରାଜା ଶାନ୍ତନୁକୁ ବିବାହ କରାଗଲା।
ହୟ।
ପୁନର୍ବାର ଆର୍ ଆମେ ଦୁଇ ଲୋକ ବିହା ହେନୁ।
ତ ସତ୍ୟବତୀ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ।
ହୟ।
ଦ୍ୱିତୀୟ ବିବାହର ଅର୍ଥ ହେଲା, ଯେତେବେଳେ ସତ୍ୟବତୀ ଯବାନ ଥିଲେ, ସେଇ ସମୟରେ ପରାଶରା ଋଷିଙ୍କୁ ଭଲ ପାଉଥିଲେ, ଆଉ ପରାଶରା ଋଷିଙ୍କର ବ୍ରହ୍ମରୁ ଗୋଟେ ପୁଅ ଜନ୍ମ କରିଥିଲେ ନ, ସେ ପୁଅର ନାମ ହଉଛି ବେଦବ୍ୟାସ।
ହଁ। ଭଲ ପାଉଥିଲେ ଗୋ। ବେଦବ୍ୟାସ।
ନାଇଁ ଗୋ ପିଲା, ଏ ନନି, ତାପରେ ବିବାହ କରିଛନ୍ ସତ୍ୟବତୀ ଏବଂ ରାଜା ଶାନ୍ତନୁ।
ଓ। ହଁ। ହୟ।
ଆଗ ସତ୍ୟବତୀ ଗର୍ଭେ ଦେଖ ବେନି ସୁତ ଜନ୍ମ ଜାଣ, ଆଗ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ବୋଲି ତାଙ୍କରି ଯେ ନାମ।
ସେ ନାମ।
ଶାନ୍ତନୁ ଏବଂ ସତ୍ୟବତୀଙ୍କର ମିଲନରୁ ଦୁଇଟା ପୁଅ ଜନ୍ମ ହେଲେ।
ହଁ ହଁ।
ଗୋଟେ ହେଲା ଚିତ୍ରବୀର୍ଯ୍ୟ, ଆଉ ଗୋଟେକର ନାମ ହେଲା ବିଚିତ୍ର ବୀର୍ଯ୍ୟ।
ହୟ ଗୋ। ବୀର୍ଯ୍ୟ।
ଦୁଇ ଭଉଣୀକୁ ବିବାହ କରିଥିଲେ, ଅମ୍ବାଲିକା ଏବଂ ଅମ୍ବିକା।
ହଁ। ଅମ୍ବିକା।
ତ ବିବାହ ହେଲା କିଛି କ୍ଷଣ ମାତ୍ରକେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ମୃତ୍ୟୁ ହେଇଗଲା।
ହଁ। ହେଇଗଲା।
ତ ବଂଶ ବୁଡ଼ି ଯାଇଥିତା। ତ ମା ସତ୍ୟବତୀ କାଣା କଲେ?
କାଣା କଲେ ଗୋ?
ତାଙ୍କର ପୁଅ ବେଦବ୍ୟାସକୁ ନିମନ୍ତ୍ରଣ କଲେ।
ହଁ ହଁ।
ବେଦବ୍ୟାସ ସବକଠାରୁ ବଡ଼ ଯେ ପୁଅରେ, ମୋର ପୁଅମାନେ ତ ମରି ଯାଇଛନ୍, ତାଙ୍କର ପୁଅ ଝିଅ ବି ନେଇ ହେବାରଟା, ତ ତୁଇ ଯଦି ତାଙ୍କର ସଙ୍ଗେ ପ୍ରେମ କରବୁ, ତୋର ବ୍ରହ୍ମରୁ ଯଦି ପୁଅଟେ ଜନ୍ମ ହେବା ବୋଇଲେ ଆମର ବଂଶଟା ରକ୍ଷା ହେବା।
ହୟ। ହଁ। ହଁ। ହୟ ଗୋ।
ନିଜର ଭାଇବକେ ହରଣ କରିଥିଲେ ବେଦବ୍ୟାସ।
ହଁ।
ତ ବେଦବ୍ୟାସ ଯେତେବେଳେ ସତ୍ୟବତୀ କଥା ମାନିକରି ତାଙ୍କର ଘରକେ ଫେରିଛନ୍, ପହଲା ଅମ୍ବିକା ପାଶକେ ଗଲେ।
ହଁ। ହୟ ଗୋ।
ଅମ୍ବିକା ସବକଠାରୁ ବଡ଼।
ହୁଁ।
ଅମ୍ବିକାକୁ ଯେତେବେଳେ ପ୍ରେମ କରୁଛନ୍, ଅମ୍ବିକା ସହି ନି ପାଏ ଆଖିକୁ ଏନ୍ତା ବୁଜିଦେଲେ।
ହୟ।
ଆଖିକେ ବୁଜିଦେଲା ପରେ ତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଧୃତରାଷ୍ଟ୍ର।
ଅନ୍ଧ। ହଁ।
ଆଖିକେ ବୁଝିଦେଲେ ବୋଲିକରି ଧୃତରାଷ୍ଟ୍ର ଅନ୍ଧା ହେଇଯାଇଥିଲେ।
ହଁ ହଁ।
ତାପରେ ଅମ୍ବାଲିକା ପାସ୍କେ ଗଲେ।
ଗଲେ।
ଅମ୍ବିକା କଷ୍ଟକେ ସହି ନି ପାରିକରି ତାଙ୍କର ଦେହଟା ଦୁର୍ବଳ ହେଇଗଲା।
ହଁ।
ତାଙ୍କୁ ଦୁର୍ବଳ ଛୁଆଟେ ଜନ୍ମ ହେଲା, ତାଙ୍କର ନାମ ହେଲା ପଣ୍ଡୁ। ଦୁଇଟା ନାରୀ ସହି ନାଇଁ ପାରିଲେ, ଅମ୍ବିକା ଏବଂ ଅମ୍ବାଲିକା।
ହଁ।
ତାପରେ ଦୁଇ ନାରୀ କାଣା କଲେ?
କାଣା?
ତାଙ୍କର ଦାସୀକେ ଢୁକେଇ ଦେଇଛନ୍ ବେଦବ୍ୟାସ ପାସ।
ହଁ ହଁ।
ତ ବେଦବ୍ୟାସ
ହଁ ହଁ, ଚାଲ ଚାଲ ଚାଲ।
ବେଦବ୍ୟାସ ତାଙ୍କର ଦାସୀଙ୍କର ସଙ୍ଗତେ ପ୍ରେମ କଲେ।
ହଁ।
ଅତ୍ୟନ୍ତ ଖୁସି ହେଇଗଲେ।
ହଁ।
ତାଙ୍କୁ ବରଦାନ ଦେଲେ।
ଦେଲେ।
ତାଙ୍କର ବ୍ରହ୍ମରୁ, ଦାସୀଙ୍କର ଗର୍ଭରୁ ବିଦୁର ଜନ୍ମ ହେଲା। ବୋଲିକରି ବିଦୁର ସମସ୍ତଙ୍କ ଠାରୁ ଚାଲାକ ହେଇଥିଲା।
ବିଦୁର ଜନ୍ମ ହେଲା। ହଁ।
ବି ତାଙ୍କର ଭାଇ କେ।
ହଁ, ତାଙ୍କର ଭାଇ, କିନ୍ତୁ ସେ ଦାସୀର ପୁଅ, ବୁଝିପାରୁଛ?
ହଁ ଗୋ।
ତ ଅନ୍ଧ କାହିଁ ଯେ ହେଲେ ଧୃତରାଷ୍ଟ୍ର? ତାଙ୍କର ମା ସଙ୍ଗେ ପିରତି କଲା ସମୟରେ ଆଖି ବୁଜି ଦେଇଥିଲେ।
ହଁ।
କଷ୍ଟକେ ସହି ନାଇଁ ପାରି କରି, ତେଣୁ କରିକି ଧୃତରାଷ୍ଟ୍ର ଅନ୍ଧ ହେଇକି ଜନ୍ମ। ଆଗ ଏହି ପରି ଜାଣ ଏ ପୁରାଣର ବିଧାନ। ଏଟା ମହାଭାରତରେ ବନି ରହିଛି ପ୍ରମାଣ। ଏ ନନୀ, ନନୀ ଲୋ, ଇହାଦେ ଘରକେ ଯିମା।
ଚାଲ କଣ।
ରନ୍ଧା ବଢା କର୍ମା, କାମ କବାର କର୍ମା, କବାର ବୁତା କର୍ମା।
ଖାନା ପିନା ଦେମା, ସକାଳ ବେଲା ସେ ବାସିଆନ ଝାଡ଼ମି ଝାଡ଼ମି।
କାଣା କାଣା?
ବାସି।
ବାସି।
ମାଖନ ତୁନ ଗାଡ଼ସୁଆ।
ଇନନି ଇମା କରଞ୍ଜ ପତର କଲା ଜାମୁ ଡାଲି, ଗାଈ ଖାଇ ଗଲା ନଡ଼ା ମା ବାଜି ଶାଗ ଧକୁଲା।
ହାଇ ଗୋ।
ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା।
ହଁ ହଁ ହଁ।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଆରମ୍ଭ ହେଲା। ଆଗୋ ଚୈତେ ଫୁଟିଲା ମଲି ମାତା ମାନେ ଲେସୁନ ଧୋଇଲା କଲି ଗୋ, ଲେସୁନ ଧୋଇଲା କଲି। ଆଗୋ ରାଧା ବାଇ ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ଏବେ ଆସିବେ ଶ୍ରୀ ବନମାଳୀ, ଯାଉଛୁ ଚଲି। ନନୀ।
ହଁ।
ଚାଲ।
ଚାଲ।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଇହାଦେ ଯାଉଛନ୍ ନାଇଁ, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ଟିକେ ଏକ।
ଆର ଅଧା ଘଣ୍ଟା ଭିତରେ ସମସ୍ତେ ଭାଗିଯିବେ।
हे तेरे सीने में, এটা କିଚକ ବହୁତ ଚାଲିছে ଦେଖ, मेरा दिल धड़के, अरे मेरे सीने में तेरा दिल, अलग अलग अब जीना है मुश्किल, मरना है आसान। सलाम ये तेरे प्यार के सलाम। हाँ, ପରିଚୟ। ମୋର ଗୁରୁର ନାଁଟା ଅଟେ ଫକୀର ଗୋ ମାମୁଁ, ସିନ୍ଦାଗୁଡ଼ା ଅଟେ ତାର ଘର। ମୋର ଗୁରୁର ଜିଲ୍ଲାଟା ନୂଆପଡ଼ା ଗୋ ମାମୁଁ, ଆରେ ଥାନା ଅଟେ ତାଙ୍କର ଖଡ଼ିଆଲ। ଗୁରୁର ନାଁଟା ଅଟେ ଫକୀର ଗୋ ମାମୁଁ, ସିନ୍ଦାଗୁଡ଼ା ଅଟେ ତାର ଘର। ଗୁରୁ ଜିଲ୍ଲାଟା ନୂଆପଡ଼ା ଗୋ ମାମୁଁ, ଥାନା ଅଟେ ତାଙ୍କର ଖଡ଼ିଆଲ। ଚୁପା ତମକୁ କହୁଛେ ମାମୁଁ ଗୋ, ମୋର ଗୁରୁର ଫୋନ ନମ୍ବର 538 ନମ୍ବର ତାଙ୍କର।